ଧାମନଗର ଉପନିର୍ବାଚନ ଲଢ଼ିବେ 5 ଜଣ ପ୍ରାର୍ଥୀ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। 252 ପୋଲିଂ ବୁଥରେ ଭୋଟ ଦେବେ ମୋଟ 2,38,417 ଜଣ ଭୋଟର। ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟାପକ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ହେବ ଘନୀଭୂତ। ବିଶେଷଜ୍ଞ କହିଲେ ବାତ୍ୟା ହେଉ କି ନାହିଁ ପ୍ରବଳ ବର୍ଷା ହେବ। କଟକ ସହରର ବିଚ୍ ରାସ୍ତାରେ ବର୍ବରତା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଡିସିପିଙ୍କ ସୂଚନା, ଉଧାର ଟଙ୍କା ନ ଦେବାରୁ ଗାଡ଼ି ପଛରେ ବାନ୍ଧି 6 କିମି ଦୌଡ଼ାଇଥିଲେ ଦୁର୍ବୃତ୍ତ। ମିଶନ ରୋଡରେ ଅଧଘଣ୍ଟାର ଆତଙ୍କରାଜ ପରେ ଚାଞ୍ଚଲ୍ୟ। ଅର୍ଚ୍ଚନାଙ୍କୁ ବେଲ୍ ନୁହେଁ ଜେଲ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ କଲେ ଏସଡିଜେଏମ୍ କୋର୍ଟ। ସେପଟେ ଅର୍ଚ୍ଚନାଙ୍କ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ଗିରଫ ଦାବିରେ କମିଶନରେଟ୍ ପୋଲିସ ଅଫିସ ଘେରିଲା ବିଜେପି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଦୀପାବଳି ଭେଟି, ଖାତାକୁ ଗଲା ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି। ଉପକୃତ ହେବେ 12 କୋଟି ଚାଷୀ। ଖାତାକୁ ଗଲା 16,000 କୋଟି ଟଙ୍କା। 600 ପିଏମ୍ କିସ୍ତି ସମ୍ମାନ କେନ୍ଦ୍ରରେ ଉଦ୍ଘାଟିତ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, 13 ଜଣ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ମାଇକ୍ରୋସଫ୍ଟ ଇଣ୍ଡିଆ ଏମଡି, ଭାରତ ବାୟୋଟେକ୍ ଅଧ୍ୟକ୍ଷଙ୍କ ସହିତ 1 ଟୁ 1 ବୈଠକ। 300ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସହିତ ହେବ ଆଲୋଚନା। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବଢୁଛି ଅଡୁଆ। ଅବକାରୀ ନୀତି ମାମଲାରେ ହାଜର ହେଲେ ସିସୋଦିଆ। ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ସହିତ ଆସିଲେ ସିବିଆଇ ଅଫିସ। ଅବକାରୀ ନୀତି ମାମଲାରେ ପଚରାଉଚରା କରୁଛନ୍ତି ସିବିଆଇ ଅଧିକାରୀ।